ରଥଖଳା ହାଲଚାଲ 52ତମ ଦିବସ। ତିନି ରଥର ପ୍ରଭା ଫ୍ରେମ୍, ଦୁଆର ବେଢ଼ା, କନକମୁଣ୍ଡି, ଧୂଳିଦଣ୍ଡା ଶେଷ ପର୍ଯ୍ୟାୟରେ। ଆଉ 5 ଦିନ ପରେ ବିଶ୍ୱପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ରବିବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା ବୈଠକ ଟାଉନ ହଲଠାରେ ଅନୁଷ୍ଠିତ ହେବ। ଏଥିପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। 46 ଜଣ ଚିତ୍ରକାର ସେବକ ରଥର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ପ୍ରଭା ଫ୍ରେମ୍ ଶେଷ ହୋଇଛି। ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରଣା ସେବକ ଓ ଭୋଇ ସେବକମାନେ ସିଂହାସନ ବେଦୀ ଓ ପ୍ରଥମ ଭୂଇଁ ମଧ୍ୟ ଭାଗରେ କନକମୁଣ୍ଡି ବସାଇଛନ୍ତି। ସେଥିରେ ପିତ୍ତଳ ଚଦର ଆବରଣ ଫିଟିଂ କରାଯିବ, ଯାହାଫଳରେ ରଥ ଭିତରେ ବର୍ଷା ପାଣି ପଡ଼ିବ ନାହିଁ। ତିନି ରଥର 12ଟି ଦୁଆର ବେଢ଼ା ନିର୍ମାଣ ଶେଷ ହୋଇଛି। ସେଥିରେ ଚିତ୍ରକାର ସେବକମାନେ ରାହୁମୁଣ୍ଡ, ଛାୟା, ମାୟା ଚିତ୍ର ଅଙ୍କନ କରିଛନ୍ତି। ତିନି ରଥ ପ୍ରଭାରେ ରୂପକାର ସେବକମାନେ ରୂପ ଖଦେଇ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥରେ ଧୂଳିଦଣ୍ଡା ଫିଟିଂ କରାଯାଇଛି। ତିନି ରଥରେ ଘୋଡ଼ା ଇସ ଫିଟିଂ କରିବା ସହ ସେଥିରେ ଦୁଇଟି ଲେଖାଏଁ ବିନ୍ଧ କରାଯାଇଛି। ଚିତ୍ରକାର ସେବକମାନେ 12ଟି ଦୁଆର ବେଢ଼ା, ତିନି ରଥର 12ଟି ଘୋଡ଼ା, ଛଅଟି ସାରଥୀ, ପାର୍ଶ୍ୱ ଦେବାଦେବୀ, କଳସ, ହଂସ, ପଟା, ନାଟଗଡ଼ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ମହଲାର ଦରଜି ସେବକମାନେ ତିନି ରଥର ବତାକନାରେ ଲେସ ଫିଟିଂ କାର୍ଯ୍ୟ ଶେଷ କରିଛନ୍ତି। 12 ଦୁଆର ବେଢ଼ା ପାଇଁ କଟିଂ କନାରେ ଜରି ଲେସ୍, ଚାନ୍ଦି ଜରି, ଫୁଲଡାଳି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଳବେଦୀ କଣ ଅସ୍ଥାୟୀ କମାରଶାଳାର ତିନି ବାଡ଼ାରେ ଅଝା ସେବକମାନେ ଧୂଳିଦଣ୍ଡା କଣ୍ଟା, ପ୍ରଭା କଣ୍ଟା, ସିଂହାସନ ଗଣ୍ଠି କଣ୍ଟା ଓ ଧ୍ୱଜବତା କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ରଥଖଳାରେ 78 ଜଣ ମହାରଣା ସେବକ, 77 ଜଣ ଭୋଇ ସେବକ, 4 ଜଣ କରତି ସେବକ, 20 ଜଣ କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 21 ଜଣ ରୂପକାର ସେବକ, 2 ଜଣ ପାହି ମହାରଣା ଓ ଜଣେ ରଥଖଳା ସହାୟକ ନିଷ୍ଠା ଓ ଭକ୍ତିର ସହ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିମଗ୍ନ ଅଛନ୍ତି।